ବ୍ରେକ୍ ପରେ ସ୍ୱାଗତ। ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପୋସ୍କୋ ଇଣ୍ଡିଆ ସିଏମ୍ଡି ୱାଇଡବ୍ଲ୍ୟୁ ୟୁନ୍। ପ୍ରକଳ୍ପର ଅଗ୍ରଗତି, ପ୍ରକଳ୍ପ ଅଞ୍ଚଳରେ ସାମାଜିକ ଦାୟିତ୍ୱବୋଧ ତଥା ବିକାଶମୂଳକ କାର୍ଯ୍ୟ ଏବଂ ଏମ୍ଓୟୁ ନବୀକରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ୟୁନ୍। ଏମ୍ଓୟୁ ନବୀକରଣ ନେଇ ୟୁନ୍ ବେଶ୍ ଆଶାବାଦୀ ଅଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ନୂଆ ଗାଇଡଲାଇନ୍ ଅନୁସାରେ ସ୍ୱାକ୍ଷରିତ ହେବ ବୁଝାମଣାପତ୍ର।
ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପର ଆଶା ପୁଣି ଉଜ୍ଜୀବିତ ହୋଇଛି। ପୋସ୍କୋ ଇଣ୍ଡିଆ ସିଏମ୍ଡି ୱାଇଡବ୍ଲ୍ୟୁ ୟୁନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ପୋସ୍କୋ ଏମ୍ଓୟୁ ନବୀକରଣ ସହ ପ୍ରକଳ୍ପର ଅଗ୍ରଗତି ଏବଂ ପ୍ରକଳ୍ପ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନେଇ ସକାରାତ୍ମକ ମତ ରଖିବା ସହ ରାଜ୍ୟ ସରକାର ସହଯୋଗ କରୁଛନ୍ତି ବୋଲି ପୋସ୍କୋ ଇଣ୍ଡିଆ ସିଏମ୍ଡି ୟୁନ୍ କହିଛନ୍ତି।
The recent mining case going in favor of us, plus the state government taking positive initiative to clear the land, we are very thankful and we are hopeful that it will be handed over to us soon.
ରାଜ୍ୟ ସରକାର ଓ ପୋସ୍କୋ ଇଣ୍ଡିଆ ମଧ୍ୟରେ ହୋଇଥିବା ବୁଝାମଣାର ଅବଧି 2010 ମସିହାରୁ ଶେଷ ହୋଇଛି। ଏହି ଅବଧିର ନବୀକରଣ ପରିବର୍ତ୍ତେ ଏଣିକି ନୂଆ ଗାଇଡଲାଇନ ଅନୁଯାୟୀ ବୁଝାମଣାପତ୍ର ଆଉଥରେ ସ୍ୱାକ୍ଷରିତ ହେବ ବୋଲି ଖଣି ମନ୍ତ୍ରୀ କହିଛନ୍ତି।
ପୋସ୍କୋ ପ୍ରାୟତଃ ଜମି ଅଧିଗ୍ରହଣ ସବୁ ସରିଗଲାଣି, ତାଙ୍କୁ ହ୍ୟାଣ୍ଡ ଓଭର ପ୍ରାୟ ହେଇଗଲାଣି। ତ ତାଙ୍କୁ ନୂଆ ଗାଇଡ଼ଲାଇନ୍ ଦିଆଗଲା ପରେ ସେ ତାଙ୍କ ରେସ୍ପନ୍ସ କହିବେ, ତାପରେ ଯାଇକରି।
ଏମ୍ଓୟୁ ସ୍ୱାକ୍ଷରିତ ନେଇ ଉଭୟ ରାଜ୍ୟ ସରକାର ଓ ପୋସ୍କୋ ଇଣ୍ଡିଆ ଆଶାବାଦୀ। କିନ୍ତୁ ନୂଆ ଗାଇଡଲାଇନରେ ଥିବା ସର୍ତ୍ତକୁ ପୋସ୍କୋ କର୍ତ୍ତୃପକ୍ଷ କେତେଦୂର ସମ୍ମତି ଦେଉଛନ୍ତି, ତାହା ହିଁ ନିର୍ଦ୍ଧାରଣ କରିବ ପୋସ୍କୋର ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ସେପଟେ ଲାଞ୍ଜିଗଡ଼ରେ ବେଦାନ୍ତର ବନ୍ଦ ହୋଇପଡ଼ିଥିବା ପ୍ରକଳ୍ପ ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବେଦାନ୍ତ ସିଏମ୍ଡି ଏସ୍କେ ରୁଙ୍ଗଟା। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ରୁଙ୍ଗଟା ବେଦାନ୍ତ ପ୍ରକଳ୍ପ ନେଇ ଆଲୋଚନା କରିଥିଲେ। ଗତ ଡିସେମ୍ବର ମାସରେ କଞ୍ଚାମାଲ ଅଭାବ ଯୋଗୁଁ ଲାଞ୍ଜିଗଡ଼ରେ ଥିବା ଆଲୁମିନିୟମ ରିଫାଇନାରୀ ବନ୍ଦ ହୋଇଯାଇଥିଲା।
Lanjigarh was shut down because we had problems in getting bauxite. We were sourcing bauxite from small, small mines from different states, but they had issue of renewal of those mining leases because of environmental clearances, and that's why those sources also dried up, and that's why we could not sustain our operations at Lanjigarh.
ଏଟି ଗ୍ରୁପର ସିଏମ୍ଡି ପ୍ରଦୀପ ସେଠୀଙ୍କୁ ଭୁବନେଶ୍ୱର ଖାରବେଳ ଥାନା ପୋଲିସ 5 ଦିନ ରିମାଣ୍ଡରେ ଆଣିଛି। ଏହାସହ ପ୍ରଦୀପଙ୍କ ସହଯୋଗୀ ତଥା ଏଟିର ଅନ୍ୟତମ ନିର୍ଦ୍ଦେଶକ ଶ୍ରୀକୃଷ୍ଣ ପାଢ଼ୀ ଓ ମନୋଜ ପଟ୍ଟନାୟକଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛି ପୋଲିସ। ଏମାନେ ସମସ୍ତଙ୍କୁ ଖାରବେଳ ପୋଲିସ 22 ଜଣ ସମନଧାରୀ ଲୋକଙ୍କ ସାମ୍ନାରେ ବସାଇ ଜେରା କରିବ। ଫଳରେ ଜେରା ବେଳେ କିଏ ସତ ଓ କିଏ ମିଛ କହୁଥିଲେ ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ 22 ଜଣଙ୍କୁ ପୋଲିସ ସମନ ଜାରି କରି ଜେରା କରିଥିଲା। ହେଲେ ସମସ୍ତେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ଏବେ ପ୍ରଦୀପ ସେଠୀ, ଶ୍ରୀକୃଷ୍ଣ ପାଢ଼ୀ ଓ ମନୋଜ ପଟ୍ଟନାୟକଙ୍କ ସହ 22 ଜଣଙ୍କୁ ସାମ୍ନାସାମ୍ନି ଜେରା ବେଳେ ପ୍ରକୃତ କଥା ଜଣାପଡ଼ିବ ବୋଲି ଆଶା କରାଯାଉଛି। ସିସୋର ଆଉ ଏକ ସମ୍ପତ୍ତିକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ପ୍ଲଟ୍ ନମ୍ବର 288 ଏରେ ସିସୋର କୋରିଅର ଓ କାର୍ଗୋ ଅଫିସ ଚାଲୁଥିଲା। ସିସୋର ଉପରେ କ୍ରାଇମବ୍ରାଞ୍ଚ ରେଡ୍ ପରେ ଏ ଅଫିସ ବନ୍ଦ ରହିଥିଲା। 3000 ବର୍ଗଫୁଟ ଓ ଦୁଇ ତାଲା ବିଶିଷ୍ଟ ଏ ବିଲ୍ଡିଂକୁ ଆଜି ଅପରାହ୍ନରେ ଜଉମୁଦ କରିଦେବା ସହ ତାଲା ପକାଇ ଦିଆଯାଇଛି।